ଆଜିଠାରୁ ରାଜ୍ୟବ୍ୟାପୀ ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ ଆନ୍ଦୋଳନ। ୭ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ସଂଘ। ଆନ୍ଦୋଳନରେ ସାମିଲ ହେବେନି ଜରୁରୀକାଳୀନ ସେବାରେ ନିୟୋଜିତ ଡ୍ରାଇଭର। ସେପଟେ ଝାରସୁଗୁଡ଼ାରେ ଷ୍ଟିୟରିଂ ଛାଡ ଆନ୍ଦୋଳନରେ ସାମିଲ ହେବେନି ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ଟ୍ୟାକ୍ସି ଆସୋସିଏସନ। ତେଣୁ ଝାରସୁଗୁଡ଼ା ପୋଲିସଠାରୁ ସୁରକ୍ଷା ଦାବି କରିଛି ସଂଘ। କାରଣ ନିର୍ଦ୍ଦିଷ୍ଟ ଡ୍ରାଇଭର ସଂଘ ଶସ୍ତା ରାଜନୀତି ଓ ଆତ୍ମପ୍ରଚାର, ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନିମନ୍ତେ ଡ୍ରାଇଭର ଭାଇମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭଣ୍ଡେଇ ତାଙ୍କର ମାସିକ ପେନ୍ସନ୍ ସୁବିଧା ଭଳି ମିଥ୍ୟା ଭେଳିକି କରି ବାରମ୍ବାର ରାଜରାସ୍ତାକୁ ଆଣୁଛନ୍ତି। ଯେଉଁମାନେ ବିଗତ ଦିନରେ ତାଙ୍କର ଆନ୍ଦୋଳନରେ ସାମିଲ ନଥିଲେ କି ବର୍ତ୍ତମାନ ସାମିଲ ହେବେ ନାହିଁ, ତାଙ୍କୁ ଡରେଇ ଧମକେଇ କଙ୍ଗାରୁ କୋର୍ଟ ଜରିଆରେ ଦଣ୍ଡବିଧାନ ବ୍ୟବସ୍ଥାକୁ ଆମ୍ଭେ ଘୋର ନିନ୍ଦା କରୁଛୁ ବୋଲି ଦାବି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।